ଆଜି ତମମାନଙ୍କର ଜେଜେମା ତାଙ୍କ ରୋଷଶାଳାରେ କ'ଣ ବ୍ୟଞ୍ଜନ ରାତି ପାଇଁ ପ୍ରସ୍ତୁତ କରିଛନ୍ତି। ଏବଂ ଆଜି ମୁଁ ଯାଇଥିଲି ତୋଷାଳି ମେଳା ବୁଲିବାକୁ। ସେଠି ବାରିପଦାର ମାଂସ ମୁଢ଼ି ମିଳେ। ତା ନାଁ ହେଉଛି, ଆମର ସେ ଷ୍ଟଲ୍ ନାଁ ହେଉଛି ଟେଷ୍ଟ ଅଫ୍ ଶିମିଳିପାଳ। ହଁ, ସେଠି ତ ଆଜି ବାରି ନଥିଲା, ତେଣୁ ମୋତେ ସେମାନେ ଆଜି ଭାରି ଖୁସିରେ ଦେଇଛନ୍ତି। କ'ଣ ସବୁ ଦେଇଛନ୍ତି ମୁଁ ଆପଣଙ୍କୁ, ବ୍ୟଞ୍ଜନ କ'ଣ ଜେଜେମା ପ୍ରସ୍ତୁତ କରିଛନ୍ତି, ସେମାନେ କ'ଣ ଦେଇଛନ୍ତି ଆପଣମାନଙ୍କୁ କହୁଛି। ଆଜି ରାତିର ବ୍ୟଞ୍ଜନ କରିଛନ୍ତି ବନ୍ଧାକୋବି ତରକାରୀ, ତା ସାଙ୍ଗରେ ଇମିଡ଼ିଏଟ୍ ପାଗ। ଆରେ, ଇମିଡ଼ିଏଟ୍ ପାଗଟା କ'ଣ? ଇମିଡ଼ିଏଟ୍ ପାଗ ମାନେ ମୁଁ ଆପଣମାନଙ୍କୁ କହିଦେଉଛି। ଟମାଟୋକୁ ଟିକେ ଚଟାପଟ ଭାଜିଦେବା। ଭାଜି ଦେଇକି ତା ଦେହରେ କଞ୍ଚା ସୋରିଷ ତେଲ ଏବଂ ରସୁଣ ଏବଂ କଞ୍ଚା ଲଙ୍କା ଟିକେ ଚକଟି ଦେବେ। ଏଇ ଯେଉଁ ବନ୍ଧାକୋବି ରୁଟି ଦୁଇ ଖଣ୍ଡ, ତା ସାଙ୍ଗରେ ଯେଉଁ ଆମର ଟମାଟୋ, ଉଠିଯିବ ପୁରା। ଯେଉଁ ଯାଇଥିଲି ଆମର ତୋଷାଳି ମେଳା ବୁଲିବାକୁ, ସେ ଯେଉଁ ବାରିପଦାର ମାଂସ ମୁଢ଼ି ଯେଉଁଠି ମିଳେ, ସେ ଷ୍ଟଲ୍ ପଡ଼ିଛି, ସେମାନେ ମୋତେ ଦେଇଛନ୍ତି ମହୁଲ ପିଠା, ମହୁଲ ପୋଡ଼ ପିଠା, ତା ସାଙ୍ଗରେ ଏ ଚାଉଳ, ଉଷୁନା ଚାଉଳର ନାଁଟା କ'ଣ?
ମୋଗେଇ ଚାଉଳ।
ମୋଗେଇ ଚାଉଳର ଯେଉଁ କ୍ଷୀରି ଟିକେ କରିକି ପଠେଇଛନ୍ତି। ତେଣୁ ସବୁ ଟେଷ୍ଟ କରି ଆପଣମାନଙ୍କୁ କହିବି କେମିତି କ'ଣ ସବୁ ହେଇଛି। ରୁଟି ତ ହେବା କଥା, ରାତିରେ ରୁଟି ଖାଇବା କଥା, ଖାଇବି। ଆଉ ବ୍ୟଞ୍ଜନ ଜେଜେମାଙ୍କର ହେଉଛି ଆମର ଯେଉଁ ବନ୍ଧାକୋବି ତରକାରୀ। ମୋର ବନ୍ଧାକୋବି ତରକାରୀ ଓନ୍ଲି ଅଦା, ପିଆଜ, ରସୁଣ, ଯେକୌଣସି ତରକାରୀ ହଉ, ମୁଁ ଅନ୍ୟ କୌଣସି ଗୁଣ୍ଡ ମସଲା ପକାଏ ନାହିଁ। କେବଳ ଅଦା, ପିଆଜ, ରସୁଣ ପ୍ରସ୍ତୁତ ହେବ। ତା ସାଙ୍ଗରେ ଯେଉଁ ହେଇଛି ଇମିଡ଼ିଏଟ୍ ପାଗ, ବଢ଼ିଆ ହେଇଛି। ଏ ଯେଉଁ ମହୁଲ ପୋଡ଼ ପିଠା, ମହୁଲ ଫୁଲର ବାସ୍ନାଟା ଆସୁଛି। ଏ ଚାଉଳ କ୍ଷୀରି କରିଛନ୍ତି, ଯାଉ ଟାଇପ୍ର କରିଛନ୍ତି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ତେଣୁକରି ରୋଷଶାଳାର ବ୍ୟଞ୍ଜନ ଏବଂ ଟେଷ୍ଟ ଅଫ୍ ଶିମିଳିପାଳର ବ୍ୟଞ୍ଜନ, first class, first class.